ଟଙ୍କାକୁ ଚୁମ୍ବକ ଭଳି ଟାଣୁଥିବା ଗଛ ଘରେ ରହିଲେ ହୋଇଥାଏ ପ୍ରବଳ ଧନର ବର୍ଷା। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ ଘର ଓ ଘର ଚାରିପାଖର ବାସ୍ତୁଶାସ୍ତ୍ର ଉପରେ ଧ୍ୟାନ ରଖିବା ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ଏହି ଦୁନିଆରେ ଧନୀ ହେବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହିଁଥାନ୍ତି କି ତାଙ୍କ ପାଖରେ ପଇସା ସହ ସୁବିଧାରେ ଜୀବନ ବିତାଇବା ପାଇଁ ଭରପୁର ଐଶ୍ୱର୍ଯ୍ୟ ମିଳିପାରୁ। ସମସ୍ତେ ଚାହିଁଥାନ୍ତି କି ସେ ଯେଉଁ ଜିନିଷ ଉପରେ ହାତ ରଖିବେ, ସେ ତାହାକୁ ସଙ୍ଗେ ସଙ୍ଗେ କିଣିପାରିବେ। କିନ୍ତୁ ଧନୀ ହେବା ଏତେ ସହଜ ହୋଇନଥାଏ। ବଡ଼ ବଡ଼ ଲୋକେ ଧନୀ ହେବା ପାଇଁ ବହୁତ କିଛି କରିଛନ୍ତି। ସେଥିପାଇଁ ସେମାନେ ରାତିଦିନ ଏକ କରି କଷ୍ଟ କରିଥାନ୍ତି। କିନ୍ତୁ ଏମିତି କେତେକ ଲୋକ ଅଛନ୍ତି, ଯିଏ କଷ୍ଟ କରି ମଧ୍ୟ ଧନୀ ହେବାରେ ବିଫଳ ହୋଇଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରିପାରିବ। ପେଙ୍ଗସୁଇ ଶାସ୍ତ୍ର ଅନୁସାରେ ଘରେ ଏହି ଗଛ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଗଛ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏହା ଏମିତି ଏକ ଗଛ ଯାହା ଧନକୁ ଆକର୍ଷଣ କରିଥାଏ ଏବଂ ଘରର ବାତାବରଣକୁ ଶାନ୍ତ ରଖିଥାଏ। ଏହି ଗଛଟିର ନାମ ହେଉଛି କ୍ରୁସଲା। କ୍ରୁସଲାକୁ ମନି ପ୍ଲାଣ୍ଟ ନାମରେ ଜଣାଯାଇଥାଏ। ଏହି ଗଛ ଗୁଡ଼ିକ ଛୋଟ ଓ ଗଭୀର ସବୁଜ ରଙ୍ଗର ହୋଇଥାଏ। ଏହାର ପତ୍ରଗୁଡ଼ିକ ବହୁତ ଚଉଡ଼ା ହୋଇଥାଏ ଏବଂ ଏହା ଘାସ ଭଳି ବହୁତ ଜଲ୍ଦି ବଢ଼ିଥାଏ। ଏହାକୁ ଲଗାଇବା ପାଇଁ ଅଧିକ କଷ୍ଟ ମଧ୍ୟ କରିବାକୁ ପଡ଼େ ନାହିଁ। ଆପଣଙ୍କୁ ଏହି ଗଛ ବଜାରରେ ଅତି ସହଜରେ ମିଳିଯିବ ଏବଂ ଆପଣମାନେ ଅନଲାଇନରେ ମଧ୍ୟ ଏହାକୁ କିଣିପାରିବେ। ଆପଣ ଏହି ଗଛକୁ ଆଣିସାରିଲା ପରେ ଏହାକୁ କିଛି ମାଟି ଓ କୁଣ୍ଡ ମାଧ୍ୟମରେ ନିଜ ଘରେ ଲଗାଇଦେବେ। ଦେଖିବେ, ଏହି ଗଛ ଆପେ ଆପେ ବଢ଼ିବା ସହିତ ଘରେ ଧନର ବୃଦ୍ଧି ହେବାକୁ ଲାଗିବ। ଏହାକୁ ଆପଣ ଉଭୟ ଖରା ଓ ଛାଇ ସ୍ଥାନରେ ଲଗାଇ ପାରିବେ। ଏହି ଗଛ ଘର ମଧ୍ୟରେ ସକାରାତ୍ମକ ଉର୍ଜା ଆଣିଥାଏ। ଏହାକୁ ଆପଣ ଘରର ମୁଖ୍ୟଦ୍ୱାର ପାଖରେ ବା ଅଗଣାରେ ଲଗାଇ ପାରିବେ। ଏହି ଗଛର ଅଧିକ ଯତ୍ନ ନେବାର କୌଣସି ଆବଶ୍ୟକତା ନାହିଁ। ଏହି ଗଛକୁ ସବୁବେଳେ ପାଣି ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣମାନେ 2ରୁ 3 ଦିନରେ ଥରେ ଏହି ଗଛରେ ପାଣି ଦେଇପାରିବେ। ପେଙ୍ଗସୁଇ ଶାସ୍ତ୍ର ଅନୁସାରେ ଏହାର ଫୁଲ ଶୁଦ୍ଧତା ଏବଂ ନୈତିକ ଶକ୍ତିର ପ୍ରତୀକ ହୋଇଥାଏ। ତେଣୁ ଏହା ଘରର ବାତାବରଣକୁ ଶୁଦ୍ଧ କରିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ଗଛକୁ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ, ଆପଣମାନଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାରବର୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ଧନ୍ୟବାଦ।